ଦୁଇ ଭଉଣୀଙ୍କର ଗାନ୍ଧୀଗିରି। ନ୍ୟାୟ ନ ପାଇ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛନ୍ତି ଦୁଇ ଦଳିତ ଭଉଣୀ ତଥା ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ। 2 ବର୍ଷ ପୂର୍ବେ ବାପାଙ୍କର ମୃତ୍ୟୁ ପରେ ଜାତିଆଣ ଆକ୍ଷେପ କରି ବାପାଙ୍କର ଶେଷକୃତ୍ୟ କରାଇ ଦେଇନଥିବା ସହିତ ଉଚ୍ଚ ବର୍ଗର ଲୋକେ ଦୁଇ ଭଉଣୀକୁ ଅକଥନୀୟ ଅତ୍ୟାଚାର କରୁଥିବା ନେଇ ଅଭିଯୋଗ ହୋଇଛି। ପୋଲିସଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ମଧ୍ୟ କୌଣସି ସୁଫଳ ନ ପାଇ ଶେଷରେ ସାରା ରାଜ୍ୟରେ ପଦଯାତ୍ରା କରି ନାରୀ ସୁରକ୍ଷାର ବାର୍ତ୍ତା ଦେଇ ଦିଲ୍ଲୀରେ ରାମଲୀଳା ମଇଦାନରେ ଆତ୍ମାହୁତି ଦେବେ ବୋଲି ଚେତାଇ ଦେଇଛନ୍ତି ଏହି ଦୁଇ ଭଉଣୀ।
ଦୁଇ ଭଉଣୀଙ୍କ ଗାନ୍ଧୀଗିରି। ନ୍ୟାୟ ଭିକ୍ଷା କରି 2 ବର୍ଷ ଧରି ଅହରହ ସଂଗ୍ରାମ ଜାରି ରଖିଛନ୍ତି ଏହି ଦୁଇ ଭଉଣୀ। ଗତ 15 ମାସ ଧରି ଲୋୟର ପିଏମ୍ଜି ସମ୍ମୁଖରେ ଧାରଣା ଦେବା ପରେ ଏବେ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ଗାଁର ପାର୍ବତୀ ଓ ଦଇମତୀ ମାଝୀ। ପ୍ରାୟ 20 ବର୍ଷ ପୂର୍ବେ ନିଜ ଗାଁ ବାରେନଗୁଡ଼ାରୁ ବିସ୍ଥାପିତ ହୋଇ ଲମତାପୁଟରେ ଆଶ୍ରୟ ନେଇଥିଲେ ଦଳିତ ପରିବାର। ଗତ 2016 ମସିହା ଡିସେମ୍ବର 5 ତାରିଖରେ ତାଙ୍କ ବାପା ଦଶରଥ ଖିଲଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ପୈତୃକ ଗାଁକୁ ଶବ ନେବା ପରେ ଶବକୁ ଫିଙ୍ଗିଦେବା ସହିତ ଦୁଇ ଭଉଣୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜମିବାଡ଼ି ହଡପ କରିନେଇଥିବା ଦୁଇ ଭଉଣୀ ଅଭିଯୋଗ କରିଛନ୍ତି।
12/2016 ରିକରେ ଆମ ବାପାଙ୍କର ମୃତ୍ୟୁ ଶରୀର ଅନ୍ତିମ ସଂସ୍କାର ଦିନରେ ଆମ ଦୁଇ ଭଉଣୀକୁ ବିଜେଡି ନେତା ସମର୍ଥକ ଗାଁ କୋର୍ଟରେ ସବୁ ପ୍ରକାର ନିର୍ଯାତନା ଦେଇଥିଲେ। ତେଣୁ ଆମେ ନ୍ୟାୟ ପାଇବା ପାଇଁ 2 ବର୍ଷ 3 ମାସ ମାନେ ସଂଗ୍ରାମ କରିଛେ। ଏକ ବର୍ଷ ପୋଲିସ ପ୍ରଶାସନଠାରେ ଧାରଣା ବସିଥିଲୁ। ଏକ ବର୍ଷ 3 ମାସ ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗ ଅହରାତ୍ର ଧାରଣା ବସିଛେ। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଗଭର୍ଣ୍ଣରକୁ ମଧ୍ୟ ଅଭିଯୋଗ ପତ୍ର ଦେଇଛୁ, କିନ୍ତୁ ହ୍ୟୁମାନ୍ ରାଇଟ୍, ମହିଳା କମିଶନ ଏ ସମସ୍ତଙ୍କୁ ଦେଇଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କିଏ ନ୍ୟାୟ ଦେଲେ ନାହିଁ କି ଆମର ଦାବି ପୂରଣ କଲେ ନାହିଁ। ତେଣୁ ଆମେ ଏହା ସମସ୍ତଙ୍କୁ ଅଲ୍ ଓଡ଼ିଶା ଆମର ଦୁଃଖକୁ ସମସ୍ତଙ୍କଠାରେ ପହଞ୍ଚାଇବୁ। ଶେଷରେ ଦିଲ୍ଲୀ ଯାଇ ରାମଲୀଳା ମଇଦାନ ଆତ୍ମହତ୍ୟା କରିବୁ ବୋଲି ଆମେ ବୋଲୁଛୁ।
ବାପା ମରିଗଲା ଦିନଠୁ ବହୁତ ନିର୍ଯାତନା ଦେଇଥିଲେ ସାର୍। କୌଣସି ନ୍ୟାୟ ନ ପାଇକରି ଅଲ୍ ଓଡ଼ିଶା ସମସ୍ତ ଅଫିସରକୁ ଜଣାଇଲୁ ମଧ୍ୟ କିଏ ଆମକୁ ଦଲିତ ଆଦିବାସୀ ବୋଲି ନ୍ୟାୟ ନଦେଲେ। ସେଥିଲାଗି ମୁଇଁ ପଦଯାତ୍ରା କରିବି, ଶେଷରେ ଯାଇ ଦିଲ୍ଲୀ ମଇଦାନରେ ଆତ୍ମହତ୍ୟା କରିଦେବୁ। ଯେ କଂଗ୍ରେସ ଆସୁ ବା ବିଜେପି ଆସୁ ବା ବିଜେଡି ଆସୁ, ମୁଇଁ ଦିଲ୍ଲୀରେ ଯାଇ ଆତ୍ମହତ୍ୟା କରିଦେବି।
ପାର୍ବତୀ ଓ ଦଇମତୀଙ୍କ ଜେଜେବାପା ସମରା ମାଝୀ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିବାବେଳେ କୋରାପୁଟ ଜେଲରେ ପ୍ରାଣ ହରାଇଥିଲେ। ଖୋଦ୍ ପାର୍ବତୀ ଏମ୍ଏସ୍ସି ପାସ୍ କରିଥିବା ବେଳେ ସାନ ଭଉଣୀ ଯୁକ୍ତ 2 ପାସ୍ କରିଛନ୍ତି। ତେବେ ଦୁଇ ଶିକ୍ଷିତ ଯୁବତୀଙ୍କୁ ରାଜରାସ୍ତାରେ ଦେଖି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜ୍ୟ ଓ ସରକାର ନାରୀମାନଙ୍କର ସମ୍ମାନ, ନାରୀମାନଙ୍କ ଉନ୍ନତି ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଭାରତ ଭଳି ଏକ ଗଣତନ୍ତ୍ର ଦେଶରେ ରାଜରାସ୍ତାରେ ଦୁଇ ଜଣ ଶିକ୍ଷିତ ଯୁବତୀ ନ୍ୟାୟ ପାଇଁ ବୁଲୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଆଶା କରୁଛି ତୁରନ୍ତ ରାଜ୍ୟ ହେଉ, କେନ୍ଦ୍ର ତଥା ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହାର ତୁରନ୍ତ ସମାଧାନ କରି ତାଙ୍କୁ ନ୍ୟାୟ ଯୋଗାଇ ଦେଲେ ନାରୀ ଜାତିରେ ତାଙ୍କ ପ୍ରତି ଗୋଟେ ଭରସା ଆସିବ।
ବିଧାନସଭା ସମ୍ମୁଖରେ 15 ମାସ ଧାରଣା ଦେବା ପରେ ପ୍ରଥମେ କୋରାପୁଟ ଜିଲ୍ଲା ବୁଲି ଏବେ ମାଲକାନଗିରିରେ ପହଞ୍ଚିଛନ୍ତି ଦୁଇ ଭଉଣୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।